ଅଧ୍ୟୟନ ବିଦ୍ୟାର୍ଥୀ ଜୀବନର ଏପରି ଏକ ଅଂଶ, ଯାହାକି ବିଦ୍ୟାର୍ଥୀର ଭବିଷ୍ୟତ ନିର୍ଦ୍ଧାରିତ କରିଥାଏ। ତେଣୁ ଏହାକୁ ସଠିକ୍ ରୂପେ ତୁଲାଇବା ଏକ ବିଦ୍ୟାର୍ଥୀର ମୁଖ୍ୟ କର୍ତ୍ତବ୍ୟ ହୋଇଥାଏ। ଛାତ୍ରଛାତ୍ରୀଙ୍କର ଗୋଟିଏ ଭୁଲ ଧାରଣା ରହୁଛି ଯେ ଟ୍ୟୁସନ୍ କ୍ଲାସ୍ ଦ୍ୱାରା ଆମେ ସଫଳତା ପାଇପାରିବୁ, କିନ୍ତୁ ସେଲ୍ଫ ଷ୍ଟଡ଼ି ଏବଂ କଠିନ ଅଭ୍ୟାସ ବିନା ସଫଳତା ପାଇବା ଏତେ ସହଜ ନୁହେଁ। ଜୀବନରେ ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ପାଠପଢ଼ାରେ ଏକ ମୁଖ୍ୟ ଅଂଶ ହେଉଛି ସେଲ୍ଫ ଷ୍ଟଡ଼ି। ତେବେ ଆସନ୍ତୁ ଜାଣିବା ଅଭ୍ୟାସ କରିବା ବା ସେଲ୍ଫ ଷ୍ଟଡ଼ିର କେତେକ ଉପାୟ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ସେଲ୍ଫ ଷ୍ଟଡ଼ିର ପ୍ରଥମ ଉପାୟ ହେଉଛି ଯୋଜନା ପ୍ରସ୍ତୁତ କରିବା। କୌଣସି କାମକୁ ପ୍ଲାନିଂ ସହ କଲେ ସେଥିରେ ଭଲ ଫଳ ନିଶ୍ଚୟ ମିଳିଥାଏ। ପାଠପଢ଼ାରେ ମଧ୍ୟ ଯୋଜନା ପ୍ରସ୍ତୁତ କରି ପାଠ ପଢ଼ିଲେ ସେଥିରେ ମଧ୍ୟ ଭଲ ଫଳ ମିଳିପାରିବ। ସେଲ୍ଫ ଷ୍ଟଡ଼ି କରିବା ପୂର୍ବରୁ ସମୟ ସାରଣୀ ବା ଟାଇମ୍ ଟେବୁଲ୍ ପ୍ରସ୍ତୁତ କରନ୍ତୁ ଏବଂ କିଭଳି ଭାବେ ଗୋଟିଏ ଦିନରେ ସବୁ ବିଷୟ କଭର୍ କରିବେ, ଗୋଟିଏ ବର୍ଷ ଭିତରେ କେମିତି ଟୋଟାଲ୍ ସିଲେବସ୍ କଭର୍ କରିବେ, ତାହାର ଯୋଜନା ପ୍ରସ୍ତୁତ କରନ୍ତୁ, ଯେପରିକି ପରୀକ୍ଷା ସମୟରେ ପାଠପଢ଼ାରେ କୌଣସି ଚାପ ପଡ଼ୁନଥିବ। ଦ୍ୱିତୀୟ ଉପାୟ ହେଉଛି ସମୟ ପରିଚାଳନା। ଗୋଟିଏ ଦିନରେ ପ୍ରତ୍ୟେକ ବିଷୟ ପାଇଁ କିଛି ଘଣ୍ଟା ସମୟ ଦିଅନ୍ତୁ। ଯେଉଁ ବିଷୟ ଅଧିକ କଷ୍ଟ ଲାଗୁଛି, ତା ପାଇଁ ଅଧିକ ସମୟ ଦିଅନ୍ତୁ ଏବଂ ଯେଉଁ ବିଷୟ ସହଜ ଲାଗୁଛି, ତା ପାଇଁ କମ୍ ସମୟ ଦିଅନ୍ତୁ। ତୃତୀୟ ଉପାୟ ହେଉଛି ଅଭ୍ୟାସ। କିଛି ଏମିତି ବିଷୟ ଅଛି ଯାହାକୁ କି ନିୟମିତ ଅଭ୍ୟାସ ନ କଲେ ତାହା ବୁଝିବାରେ ଅସୁବିଧା ହେବ। ଏହିଭଳି ବିଷୟମାନଙ୍କୁ ପ୍ରତ୍ୟେକ ଦିନ ଅଭ୍ୟାସ କରିବା ଜରୁରୀ ଅଟେ। ଟିକେ ପରିଶ୍ରମ କଲେ ଏଥିରେ ଭଲ ଫଳ ନିଶ୍ଚୟ ମିଳିବ। ଚତୁର୍ଥ ଉପାୟ ହେଉଛି ପୁନଃ ଅଧ୍ୟୟନ। ଆସନ୍ତାକାଲି କ'ଣ ପଢ଼ାଯିବ, ତାହାକୁ ପ୍ରଥମେ ଘରେ ପଢ଼ିକି ଯାଆନ୍ତୁ। ଏମିତି କରିବା ଦ୍ୱାରା ଶ୍ରେଣୀରେ ସେହି ପାଠକୁ ପଢ଼ାଇବା ସମୟରେ ସେହି ବିଷୟକୁ ଅଧିକ ଭଲ ଭାବେ ବୁଝିପାରିବେ। ଏତଦ୍ ବ୍ୟତୀତ ଶ୍ରେଣୀରେ ଯାହା ପଢ଼ା ହେଲା, ତାକୁ ମଧ୍ୟ ଘରେ ଆଉ ଥରେ ପଢ଼ନ୍ତୁ। ପଞ୍ଚମ ଉପାୟ ହେଉଛି ମନକୁ ଶାନ୍ତ ରଖନ୍ତୁ। ପାଠପଢ଼ା ସମୟରେ ମନ ଶାନ୍ତ ଥିଲେ ଯାହା ପଢ଼ିବେ ସବୁ ମନେ ରହିଯିବ। ନହେଲେ ଘଣ୍ଟା ଘଣ୍ଟା ଧରି ପଢ଼ିଲେ ମଧ୍ୟ ପାଠ କିଛି ବି ମନେ ରହିବ ନାହିଁ। ମନକୁ ଶାନ୍ତ କରିବା ପାଇଁ ପ୍ରଥମେ 5 ମିନିଟ୍ ଆଖି ବନ୍ଦ କରି ନୀରବରେ ବସନ୍ତୁ। ମନର ସବୁ ଭାବନାକୁ ଦୂରେଇ ଦିଅନ୍ତୁ। ତାପରେ ପାଠପଢ଼ା ଆରମ୍ଭ କରନ୍ତୁ। ଦେଖିବେ, ସବୁ ପାଠ ଚୁଟକିରେ ମନେ ରହିଯିବ। ଷଷ୍ଠ ଉପାୟଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତାହା ହେଉଛି ଗ୍ରୁପ୍ ଡିସ୍କସନ୍। ପାଠପଢ଼ା ସହ ବେଳେବେଳେ ସାଙ୍ଗସାଥି କିମ୍ବା ସହପାଠୀଙ୍କ ସହ ଗ୍ରୁପ୍ ଡିସ୍କସନ୍ କରନ୍ତୁ। ଏହାଦ୍ୱାରା ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବା ସହ ପାଠ ମଧ୍ୟ ସହଜରେ ମନେ ରହିଯାଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।